100 କେଜି ଅବୈଧ ଗଞ୍ଜେଇ, ଗୋଟିଏ ମାକ୍ସ ପିକ୍ଅପ୍ ସହ ତିନି ଅଭିଯୁକ୍ତ ଗିରଫ। ସୂଚନା ଅନୁଯାୟୀ, 7 ତାରିଖ ସୋମବାର ଦିନ ନନ୍ଦପୁର ଥାନା ଏସ୍ଆଇ ଦୀପ୍ତିମୟୀ ଧାରୁଆ ନିଜ କର୍ମୀଙ୍କ ସହ ଦୈନନ୍ଦିନ ପେଟ୍ରୋଲିଂ ସମୟରେ ଏକ ମାକ୍ସ ପିକ୍ଅପ୍ AP 39 TS 7507ରେ ଜଲାପୁରଠାରୁ ନନ୍ଦପୁର ଦେଇ ସେମିଳିଗୁଡ଼ାକୁ ଗଞ୍ଜେଇ ଚୋରାଚାଲାଣ ହେବାକୁ ଥିବା ଖବର ପାଇ ପୋଲିସ ଟିମ୍ ଗେରୁପୁଟୁ ଛକରେ ଜଗି ବସିଥିଲେ। ଦିନ 12ଟା 15 ବେଳେ ସୂଚନା ମୁତାବକ ଉକ୍ତ ଭ୍ୟାନ୍ଟି ସେହି ରାସ୍ତା ଦେଇ ଆସୁଥିବା ଦେଖି ତାକୁ ଅଟକାଇବାକୁ ସିଗ୍ନାଲ ଦେଇଥିଲେ। କିନ୍ତୁ ପୋଲିସକୁ ଦେଖି ଡ୍ରାଇଭର ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଲା। ପୋଲିସ ସେହି ପିକଅପ୍କୁ ପିଛା କରି ସ୍ଥାନୀୟ କଲେଜ ଛକ ନିକଟରେ କାବୁ କରିବାରେ ସଫଳ ହେଲା। ଗାଡ଼ି ଡାଲା ଯାଞ୍ଚ କରିବାରୁ ସେଥିରୁ ଚାରିଗୋଟି ଜରି ବ୍ୟାଗରେ ଅବୈଧ ଗଞ୍ଜେଇ ଠାବ କରିଥିଲେ। ଏହି ମାମଲାରେ ତିନି ଜଣ ଅଭିଯୁକ୍ତ ଯଥା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ମୁଚିଙ୍ଗପୁଟ ଥାନା ଅନ୍ତର୍ଗତ ଲକ୍ଷ୍ମୀପୁରମ ଗ୍ରାମର 27 ବର୍ଷୀୟ ଆର୍ ରାମେଶ୍ୱର ରାଓ, ପିତା ଆର୍ ଧରମା ରାଓ ଓ ଡ୍ରାଇଭର ହେଲ୍ପର ପ୍ରସାଦ ଖରା, ବୟସ 3 ବର୍ଷ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପିକଅପ୍ ସହ 100 କେଜି ଅବୈଧ ଗଞ୍ଜେଇ ଜବତ କରାଗଲା। ନନ୍ଦପୁର ପୋଲିସ ଏହି ମାମଲାରେ ଏନ୍ଡିପିଏସ୍ ଧାରା U/S 20B C/25 ଅନୁସାରେ କେସ୍ ନମ୍ବର 110, 7 ଅକ୍ଟୋବର 2024 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏସ୍ଆଇ ବେଦବର ସାହୁ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ନନ୍ଦପୁରରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।